ନମସ୍କାର, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି ଏବଂ ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘର ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଅଛି। ତ ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରେ ଓଡ଼ାପଡ଼ା ବ୍ଲକ ଡ୍ରାଇଭର ମହାସଂଘ ଭାଇମାନଙ୍କର ଚେଷ୍ଟା ଫଳରେ ଆଜି ସାରା ଭାରତର ସମସ୍ତ ରାଜ୍ୟର ଭାଇମାନେ, ଡ୍ରାଇଭର ଭାଇମାନେ ଏଠି ଯୋଗ ଦେଇଛନ୍ତି। ଏହା ଏକ ବିଶାଳ ବନ୍ଧୁ ମିଳନ, ଯେଉଁଥିରେ ଓଡ଼ିଶାର 30 ଜିଲ୍ଲାର ଡ୍ରାଇଭର ଭାଇମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଓଡ଼ିଶାର ଭାରତର 28ଟି ରାଜ୍ୟର ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ନିହାତି ଭାବରେ ଏହା ସାରା ଭାରତର ଡ୍ରାଇଭର ଭାଇମାନଙ୍କୁ ଆଉ ଥରେ ଜାଗ୍ରତ କରିବା ଏବଂ ଏକତା କରିବା ପାଇଁ ଏ ବନ୍ଧୁ ମିଳନର ଆୟୋଜନ ଏବଂ ଆଗାମୀ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ କିଛି ସମସ୍ୟା ଲାଗି ରହିଛି, ତାକୁ କେମିତି ଆମେ ଭଲରେ ଭଲରେ ହାସଲ କରିବୁ, ତା ପାଇଁ ମଧ୍ୟ ସମସ୍ତ ଭାଇମାନଙ୍କୁ ଯେଉଁଟାକି ଏକ ନୂତନ ପଦକ୍ଷେପ ନେବା ଦିଗରେ ଆଜିର ମିଟିଂ ନିହାତି ଭାବରେ କାର୍ଯ୍ୟ କରିବ ଆଜି।
ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେଟ୍ କ୍ୟାସିୟର ଭାବେ କାମ କରେ। ଆଜି ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଅଛି। ଯେହେତୁ ଡ୍ରାଇଭର ଭାଇମାନଙ୍କର ବହୁତ ସମସ୍ୟା ନେଇ ଆମେ ବିଗତ ଦିନରେ 3 ଦିନ ବି ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନ କରିଥିଲୁ, କିନ୍ତୁ କିଛି ଫଳପ୍ରଦ ହୋଇନଥିଲା। ଆଉ ସରକାରକୁ ଆମେ ବାରମ୍ବାର ଆମର ଚେଷ୍ଟା ଜାରି ରଖିଛୁ। ସରକାର ମଧ୍ୟ ଆମକୁ ଦେବି ବୋଲି ପ୍ରତିଶ୍ରୁତି ଦେଇଛି, କିନ୍ତୁ କାମ ହୋଇପାରିନି ବର୍ତ୍ତମାନ ସୁଦ୍ଧା। ତା ପାଇଁ ଆମେ ନିହାତି ସାରା ଓଡ଼ିଶାର ଡ୍ରାଇଭରକୁ ତ ଜାଗ୍ରତ କରିଛୁ, ତା ସାଙ୍ଗରେ ସାରା ଭାରତର ବର୍ତ୍ତମାନ ଏଇ ଯେଉଁ ଆଜି ମିଟିଂରେ ଅନ୍ୟ ଅନ୍ୟ ରାଜ୍ୟରୁ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଡ଼ୋଶୀ ରାଜ୍ୟର ଯେଉଁ ମୁଖିଆମାନେ, ସେମାନେ ବି ଆଜି ଆସିଛନ୍ତି ଆଉ ମିଟିଂରେ ସାମିଲ ହେଇଛି। ଆଉ ଆମର ଏଇ ଯେଉଁ ଏକତ୍ରିତ ଭାଇଚାରା କେମିତି ଆଗକୁ ଆଉ କେମିତି ମାନେ ମଜବୁତ ହେବ ସଂଘ, ତା ପାଇଁ ଆମର ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ 30 ଜିଲ୍ଲାରେ ଏମିତି ବଡ଼ ବଡ଼ ସବୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମେ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ ଆଉ ଥରେ ଜାରି ରଖିବୁ। ଜୟ ଜଗନ୍ନାଥ।
ସଂଘ ବ୍ଲକ ଓଡ଼ାପଡ଼ା, ଜିଲ୍ଲା ଢେଙ୍କାନାଳର ଗୋଟେ ତାଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ସେଠି ସେମାନେ ପୋଲିସ ମୋତେ ବା ଲୋକାଲ ଆଇସିଙ୍କୁ ଡାକିଥିଲେ। ଆର ମୂଳ ଉଦ୍ଦେଶ୍ୟ ହେଲା ଯେ ସେମାନେ କେମିତି ସାଙ୍ଗଠନିକ ଭାବେ କାମ କରିବେ ଏବଂ ତାଙ୍କର ସଭରେଣ୍ଟି କେମିତି ମେଣ୍ଟେନ୍ ହେବ, ସେ ବାବଦରେ ଆଲୋଚନା ହେଇଥିଲା। ଆଉ ଆମେ ବି ତାଙ୍କୁ ଅନୁରୋଧ ରଖିଲୁ ଯେ ସେମାନେ କ'ଣ ଯେ ଯାହା ଗାଡ଼ି ଚଲାଇଲା ସମୟରେ କୌଣସି ମାଦକ ଦ୍ରବ୍ୟ ସେବନ କରିବେନି ଏବଂ ସାଇବର ଆୱାରନେସ୍ ଥିଲା, ତାଙ୍କୁ ସଚେତନ ବାର୍ତ୍ତା ଦେଇଥିଲୁ। ଆଉ ନିହାତି ଭାବରେ ଗୋଟେ ଉନ୍ନତ ପଦକ୍ଷେପ। ସଂଗଠନ ରହିଲେ ଆମ ଦେଶ ସୁରକ୍ଷିତ ରହିବ, ଆମେ ଆଗକୁ ବଢ଼ିପାରିବା, ଆମର କହିବାର ଅଧିକାର, ବଞ୍ଚିବାର ଅଧିକାର ମଧ୍ୟ ପାଇବା। ହଁ, ତେଣୁ ଗୋଟେ ଉନ୍ନତ କାମ ହେଲା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।